ଆମେରିକାର ୱାଶିଂଟନ୍ ଡିସିରେ ହୋଇଥିବା ବିମାନ ଦୁର୍ଘଟଣାରେ ସମସ୍ତ ୬୭ ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏନେଇ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଆମେରିକା ଏୟାରଲାଇନ୍ସର ଏକ ଯାତ୍ରୀବାହୀ ବିମାନ ମଝି ଆକାଶରେ ଏକ ସେନା ହେଲିକପ୍ଟର ସହିତ ଧକ୍କା ହୋଇଥିଲା। ଏହାପରେ ଦୁଇଟି ଯାକ ଏୟାରକ୍ରାଫ୍ଟ ତଳେ ଥିବା ପୋଟୋମାକ୍ ନଦୀ ଭିତରେ ପଡ଼ିଯାଇଥିଲା। ଏହା ପରଠାରୁ ନଦୀ ପାଣି ଭିତରୁ ମୃତଦେହ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମେରିକାରେ ବର୍ତ୍ତମାନ ରାତି ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଆମେରିକା ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ସୁଦ୍ଧା ୨୮ ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟମାନଙ୍କୁ ଏବେ ବି ଖୋଜା ଚାଲିଛି। ଏହା ଆମେରିକାର ଇତିହାସରେ ସବୁଠାରୁ ଭୟଙ୍କର ବିମାନ ଦୁର୍ଘଟଣା ମଧ୍ୟରୁ ଗୋଟିଏ। ଗୁରୁବାର ଏକ ଯାତ୍ରୀବାହୀ ବିମାନ ଜେଟ୍ ରୋନାଲ୍ଡ ରିଗାନ ଜାତୀୟ ବିମାନବନ୍ଦରରେ ଅବତରଣ କରିବାକୁ ଚେଷ୍ଟା କରୁଥିବା ବେଳେ ଆମେରିକୀୟ ସେନା ବ୍ଲାକ୍ ହକ୍ ହେଲିକପ୍ଟର ସହିତ ଧକ୍କା ହୋଇଥିଲା। ମଝି ଆକାଶରେ ଦୁଇଟି ଏୟାରକ୍ରାଫ୍ଟ ମୁହାଁମୁହିଁ ଧକ୍କା ହେବାରୁ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ତେବେ ବଡ଼ କଥା ହେଲା, ଦୁର୍ଘଟଣା ଘଟିଥିବା ସ୍ଥାନ ତଳେ କୌଣସି ଜନବସତି ନଥିଲା, ଏକ ନଦୀ ଥିଲା। ନହେଲେ ଏଥିରେ ଆଉ କିଛି ଲୋକଙ୍କର ବି ଜୀବନ ଯାଇଥାନ୍ତା। ଘଟଣାକୁ ନେଇ ୱାଶିଂଟନ ଅଗ୍ନିଶମ ବିଭାଗର ମୁଖ୍ୟ ଜନ ଡୋନଲେ କହିଛନ୍ତି ଯେ ଏହି ଦୁର୍ଘଟଣାରେ କେହି ବଞ୍ଚିଥିବେ ବୋଲି ବିଶ୍ୱାସ ହେଉନାହିଁ। ତେଣୁ ଉଦ୍ଧାର କାର୍ଯ୍ୟ ବଦଳରେ ଏବେ ମୃତଦେହ ଠାବ କରାଯାଉଛି ବୋଲି ଡୋନଲେ କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।